ଏଇଠି ଭାଇ ମୁଁ ଅଛି।
ମାଂସ ଖାଇତେ ଆସିଛୁ କହିଦେ।
କହ, ତୁ କ'ଣ ପାଇଁ
ଏଇ ମୋ ପେଟଟା ଭାଇ।
ହବଲି।
ହଁ।
ଆଉ ଆଜି କେହି ନାହାନ୍ତି ରୁମରେ, ଦୁଇ ଜଣ ଅଛି, କ'ଣ ରୋଷେଇ କରିବା ଆଜି?
ପାଗଟା ବହୁତ ବଢ଼ିଆ ଦେଇଛି, କିଲେ ଖଣ୍ଡେ ଚିକେନ୍ ଆଣି କଷିଦେବା କି?
କିଲେ ଚିକେନ୍ ଆଣିବା?
ଆଉ କେତେ ଖାଇବେ?
କିଲେ ଚିକେନ୍ କିଏ ଖାଇବ?
ଆଉ ଦୁଇ ଜଣ ଅଛି, କିଲେ ଚିକେନ୍ ହେଲେ ହବନି?
ବା, ମୁଁ ଗୋଟେ ଚିକେନ୍ ଏକା ଖାଇଦେବି। କିଲେ ଚିକେନ୍ ତୁ କ'ଣ ଖାଇବୁ?
ଗୋଟେ କିଲୋ ତୁ ଏକା ଖାଇଦେବୁ ତୁ?
ଆଉ ଖାଇପାରିବିନି? ମାନେ 1 କେଜି ଚିକେନ୍ ମୁଁ ଏକା ଖାଇପାରିବିନି? ମୁଁ 1 କେଜି ଘରେ ଖାଇଛି ବହୁତ ଥର।
ଖାଇଦେବୁ ଗୋଟେ ଚିକେନ୍?
ଖାଇପାରିବିନି?
ଖାଇଦେବୁ।
ଏବେ ବହୁତ ଥର ଖାଇଛି ମୁଁ।
ଗାଲୁଆ।
ଏଇ, ଆଉ ବେଟ୍ ଲଗା ଗୋଟେ ତାହେଲେ।
ବେଟ୍ ଲାଗିଲା, ଯଦି 5 ମିନିଟ୍ ଭିତରେ ତୁ କିଲେ ଚିକେନ୍ ଖାଇଦେବୁ, ମୁଁ ତୋତେ 500 ଟଙ୍କା ଦେବି।
ଆଉ ଯଦି ନ ଯଦି ଖାଇଦେବି ତାହେଲେ?
ଖାଇଦେବୁ ତ?
ହଁ।
ନ ଯଦି ଖାଇଦେଲୁ ମୁଁ ତୋତେ 500 ଟଙ୍କା ଦେବି, ନ ଖାଇପାରିଲେ ତୁ ଦେବୁନି।
ହଁ, ମୁଁ ଦେବି।
ଚ୍ୟାଲେଞ୍ଜ ତ କଲା ପକ୍କା ତ?
500 ଟଙ୍କା ମୁଁ ଦେବି। ହଁ, ପକ୍କା।
ଠିକ୍ ଅଛି।
5 ମିନିଟରେ ଗୋଟେ ଖାଇପାରିବିନି ନା କିଲେ ଚିକେନ୍? କ'ଣ ଗୋଟେ ବଡ଼ କଥା।
ହ୍ୟାଲୋ, ହାଇ, ନମସ୍କାର, welcome to my blogs. ତ ଆକ୍ଚୁଆଲି ସକାଳୁ ଆପଣମାନେ ଦେଖିଥିଲେ ତାର ମୋର ଚ୍ୟାଲେଞ୍ଜ ଲାଗିଥିଲା କ'ଣ ନା ସେ କିଲେ ଚିକେନ୍ ଏକା ଖାଇଦେବ ବୋଲି। ଯଦି ଖାଇଦେଲା ତ ମୁଁ ତ ତାକୁ 500 ଟଙ୍କା ଦେବି। ଇଫ୍ ନ ଖାଇପାରିଲା, ମୁଁ ତାଠୁ 500 ଟଙ୍କା ନେଇଯିବି। ତ ମୁଁ ତ ଏହା ଚାହୁଁଛି କି ଯେ ସିଏ ନ ଖାଇପାରୁ। ତ ଏବେ ଫିଲହାଲ ଟାଇମ୍ 12ଟା ପାଖାପାଖି ହେଇଛି ଆଉ ମୁଁ ଯିବି ଏବେ ଚିକେନ୍ ଆଣିବାକୁ ଯିବି। ତ ଚାଲନ୍ତୁ ଯିବା, ମୁଁ ଚିକେନ୍ ନେଇକି ଆସେ, ତାପରେ ରାନ୍ଧିକି ତ ତାକୁ ଖାଇବାକୁ ଦେବାକୁ ହିଁ ପଡ଼ିବ। ତ ଦେଖିବା କ'ଣ ହେଉଛି ଆଉ। ତ ମୁଁ ଚିକେନ୍ ନେଇକି ଆସିଗଲି। ଏବେ କ'ଣ କରିବା ନା, ଯେଉଁ ମସଲା କଟାକଟି କାର୍ଯ୍ୟକ୍ରମ ଗୁଡ଼ାକ, ମାନେ ପିଆଜ କଟା, ଅଦା ରସୁଣ ଛେଞ୍ଚିବା। ଆମେ ତ ଆଉ ଅଦା ରସୁଣ ପେଷ୍ଟ ପକାଇବାନି ନା, ଡାଇରେକ୍ଟ ର ମେଟେରିଆଲ୍ ପକାଇବା। ତ ଏଇସବୁ କାର୍ଯ୍ୟକ୍ରମ ମୋ ଦ୍ୱାରା ହେବନି, କାରଣ ପିଆଜ କାଟିଲା ବେଳେ ମୋ ଆଖିରୁ ଏ ପ୍ରକାର ଲୁହ ବାହାରିବ, ଆପଣମାନେ ଭାବିବେ କ'ଣ ନା ରିସେଣ୍ଟ ଏଇ କିଛି ଦିନ ହେବ ଯେମିତି ମୋର ବ୍ରେକଅପ୍ ହେଇଯାଇଛି। ଏ କାମ କରିବା ପାଇଁ ଆମର ଜଣେ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଆମେ ତାଙ୍କୁ ଡାକିକି ଏ କାମ କରେଇଦେବା। ତ ଚାଲନ୍ତୁ ପିଆଜ କଟାକଟି ଗୋଟେ ସାରିଦେବା, ତାପରେ ଆରମ୍ଭ କରିବା ଆମର ରୋଷେଇ। ତ ଯେହେତୁ ଚ୍ୟାଲେଞ୍ଜ ଲାଗିଥିଲା ଖାଇବା ବୋଲି ମୋତେ ବାଧ୍ୟ ହେଇକି ରୋଷେଇ କରିବାକୁ ପଡ଼ୁଛି ଆଜି। ମୁଁ ଏମିତିରେ କେବେ କରେନି ରୋଷେଇ। ତ ଆପଣ ରେସିପି ଟିକେ ଟିକେ ଜାଣିଦିଅନ୍ତୁ, ମୁଁ ବି ଏତେ ଭଲସେ ଜାଣେନି। I'm not a good cooker. ହେଲା, ତ ପିଆଜ ଗୁଡ଼ା କେମିତି କାଟନ୍ତି ମୋ ଆଖି ପୁରା ପୋଡ଼ିଯାଉଛି। ନ କାଟିକି ଏତେ ପଡ଼ୁଛି, ଯିଏ କାଟିଛି ତାହେଲେ କେତେ ନ ପଡ଼ୁଥିବ। ତ ଏବେ ତେଲ ଗରମ ହେଇଯାଇଛି, ଆମେ ଟିକେ ପିଆଜ ପକେଇବା। କାଲି ପକେଇବି।
ଆରେ, 1.5 କିଲୋ ଚିକେନର କେତେ ପିଆଜ ଲାଗିଲା କି?
ଏଁ?
1.5 କିଲୋ ଚିକେନର କେତେ ପିଆଜ ଲାଗିଲା?
1.5 କିଲୋ ଚିକେନ୍ ମୁଁ 400 ପିଆଜ ପକେଇଛି, କିନ୍ତୁ କେତେ ଲାଗେ ମୁଁ ଜାଣିନି।
କମେଣ୍ଟ କରି କହିଦେବେ ଆଉ।
ଯିଏ ଜାଣିଛନ୍ତି ସେ ନିହାତି କହିବେ। ମୋତେ ଲାଗୁଛି ତେଲଟା ଆଜି ସର୍ଟ ପଡ଼ିଯିବ।
ନେ ନେ।
ତେଲ ସର୍ଟ ପଡ଼ିଯିବ।
ହଁ, ତମେ ଆଣୁନ କେବେ।
ଆରେ ସେ ପୁରା ଚର୍ବିରୁ ତେଲ ବାହାରିବ ନା କ'ଣ ପୁରା?
ଚର୍ବିରୁ ତେଲ ବାହାରିବା ଏଇ ସାର୍ କହିଛନ୍ତି ଆମକୁ। ନ ବାହାରିଲେ ତା ଦେହରୁ ପିଟିକି ତେଲ ବାହାର କରିବେ।
କିଛି ଅସୁବିଧା ନାହିଁ।
ଆବେ ମୁଁ କାନ୍ଦି ଗଲି ବେ ପିଆଜରେ।
ଚଷମାଟା ପିନ୍ଧି ପକା।
କାନ୍ଦି ପକଉଛ?
ଆଉ କ'ଣ କରିବା, ତମେ କେମିତି କାଟିଲ ମୁଁ ଖାଲି ସେ କଥା ଭାବୁଛି।
ତୀଖା ଲାଲ ସେ ଆଣିଥିଲୁ?
ହଁ, ତୀଖା ଲାଲ ମୁଁ ଆଣିଛି ନା ଆଉ।
ତ ଗାଁରେ କେବେ ଖୁସି ଧରିଥିଲୁ?
ମୁଁ ଏଇ ଫାର୍ଷ୍ଟ ଟାଇମ୍ ପାଇଁ ଧରିଛି ବା।
ହଁ।
ଅରୁଣ ସାର୍ ଆସିଲେ ଟିଚର୍ସ ଡେ କିଛି ମାନେ ଆମ ପାଇଁ କିଛି ନାହିଁ।
ଗୁଟକା ଖାଇଲୁ ସକାଳୁ?
ଗୋଟା ଗୋଟେ ଆଉ 20 ଟଙ୍କାରେ ଚୁକେଇ ଦେଲା ଦେଇ ଖାଇବି।
ଖାଇନି ସକାଳୁ ପା।
ନା ନା, ସେ ଖାଇବାକୁ ଦେଇଛି, ମିଛ କହୁଛି।
ହଁ, ଦେଇଛି।
ଖାଇସାରିଲା ପରେ ସବୁ ଭୁଲି।
ବେଇମାନ ମୁଁ ହୁଏନି।
ଭୋକ ଲାଗିଲା, ଜଲ୍ଦି କରବା। ଏଇ ପିଆଜ କଣ ଧଳା ହେଇଯାଉଛି ଅଟୋମେଟିକ। ତାକୁ ରୋଷେଇ କରା ଶିଖିନି, ଆକୁ ଦିଅନି।
ଖାଇସାରିଲେ କହିବି।
ଖାଇସାରିଲେ କହିବି, ଖାଇତେ ପାଇବି ନାହିଁ ସେଟା ଦଉ।
ସିଏ ତ ଆଜି କିଲେ ଚିକେନ୍ ଖାଇଦବ।
କିଏ?
ଇଏ।
କିଏ?
ଏଇ।
ପାଗା ପାଗା।
ପାଗା। ଏଇ ଆକୁ ସାଇଡ୍ କରିବ, ମୁଁ ଖାଇଲା ବେଳକୁ କହିଦେବି। ପିଆଜ ଗୋଟେ ବେଶୀ ଦେବି, ଉଠେଇ ନଉଥିବ। ଯେତେବେଳେ ପାରିବିନି ତ ତମେ ଡାକିବି।
ଉଠେଇ ଦଉ। ହଁ, ଉଠେଇ।
ଜେନୁଇନ୍ ଆମେ ଯେମିତି ରହୁଛେ ସେଇ ହିସାବରେ।
ଆମେ
ନା, ସେମିତି ହେଲେ ସେମିତି ହେଲେ
ଆମେ କରିଦେବା କି?
ପିଆଜ ଆଉ ଟିକେ ନାଲି ହବ ନା? ଏ ରୋଷେଇଆ ଲୋକ ଏଠି ଛିଡ଼ା ହେଇଛନ୍ତି, ମେନ୍ ରୋଷେଇଆ ଯିଏ।
ଆସ, ଆଜି କିଲେ ପଳେଇବା କି?
ହୁଁ।
ଏଇଥିରେ ଟିକେ କେଇ ଥର କହିବି, ବେଟରେ କରିବ ଯାହା କରିବ।
ଏଇ ଯେ ଲୋକ ଦେଖୁଛନ୍ତି, କିଛି ନାହିଁ ୟାର। ଖାଲି ବେଡ୍ କଣ ଧରି ବୁଲେଇବ ହେଲା, ଆଉ ଯାଇକି ସିଙ୍ଗଡ଼ା ହେଲା ଖାଇଦେଇକି ପଳେଇ ଆସିବ।
ଭଲ ବାସ୍ନା ଆସୁଛି। ଶେଷରେ ପରିଣାମ କଣ ହବ ଜଣା ପଡ଼ିବ।
ମାନେ ପରିଣାମ ଯାହା ବି ହଉ ଖାଇତେ ହବ।
ଖାଇଦବ, ନହେଲେ ବାସନ ନେଇକି ସ୍ୱିଗି ନନା ବିରିୟାନୀ।
ସ୍ୱିଗି। ହଁ, ଆଉ ଗୋଟେ କଥା ଏତ ଦ୍ୱାରା ଜଣା ଦିଆଯାଉଛି ଯେ ଚିକେନଟା କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଲା?
500 ଟଙ୍କା।
500 ଟଙ୍କା।
କଣ 500 ଟଙ୍କା କଣ?
ରୋ, ମୁଁ କହିସାରେ।
ମଟନ।
ମଟନ 500 ଟଙ୍କା ହେଇଯିବ ତ?
ହବନି କି?
1.5 କିଲୋ ଅଣା ହେଇଛି, 500 ଟଙ୍କା ହେଇଯିବ।
1.5 କିଲୋ ଚିକେନ 500 ଟଙ୍କା।
ମୋ ଗାଁରେ କି ଖାଇଦେଲେ।
ଗାଁରେ 1.5 କିଲୋ ଚିକେନ 500 ଟଙ୍କା କିଛି ହେବେ? ଆମ ଗାଁ ଗୋଟେ 120 ଟଙ୍କା ନେବ।
120 ଟଙ୍କା ଲେଖା।
ହଁ।
ହଁ, ମୁଁ ତ ହୋଟେଲ କରିବି ତମ ଗାଁରେ।
ତ ପିଆଜ ଅଲରେଡ଼ି ଟିକେ ଟିକେ ନାଲି ହେଇ ଆସିଲାଣି, ଆଉ ଟିକେ ନାଲି ହବ। ଭଏସ୍ ଟିକେ ମେ ବି ଅଡ଼ିବୁଲ୍ ହେଉନଥିବ, କାହିଁକିନା ମୁଁ ଆକ୍ଚୁଆଲି ମାଇକ୍ଟା ଲଗେଇନି। ତ ପିଆଜ ଅଲରେଡ଼ି ନାଲି ହେଇସାରିଲାଣି। ଏବେ ଆମେ କ'ଣ ପକେଇବୁ ନା ଅଦା ରସୁଣ ପେଷ୍ଟ।
ଆତେ ଭଲ ଆପଣ ଦେବେ ତ କୁହନ୍ତୁ, ନହେଲେ ନ ଦେବେ ତ କୁହନ୍ତୁ, ଫୋନ କରିବି ମାଗିବି।
ଏଇ କାମଟା ବହୁତ ଟେନସନ୍ କାମ। ତ ଆମର ଅଦା ରସୁଣ ଅଲରେଡ଼ି କଷା ସରିଲାଣି। ତ ଏବେ ଆମେ ପକେଇବା କ'ଣ ନା ଟମାଟୋ। ଟମାଟୋ ଶଳା ବେଶୀ କାଟିଦେଲା ବୋଧେ ଆଉ।
ନା ନା ନା, ହେଇଯିବ, କିଛି ଅସୁବିଧା ନାହିଁ।
ଅସୁବିଧା କାଟିଦେଲା। ଯଦି ଖାଇପାରିବୁ, ଚ୍ୟାଲେଞ୍ଜ ସିନା ଲଗେଇ ଦେଇଛୁ।
ମୋର ଟିକେ ଲଙ୍କା କମ୍ ଦରକାର, ଆଉ କିଛି ଦରକାର ନାହିଁ।
ସେଇଟା ମୋ ଉପରେ ଡିପେଣ୍ଡ କରେ ନା।
ନା, ସେଇଟା ତ ସେମିତି ହେଲେ କେମିତି ହବ?
ଲଙ୍କା କମ୍ ପଡ଼ିବ କି ବେଶୀ ପଡ଼ିବ ସେଇଟା, ନହେଲେ ମୋର 500 ଟଙ୍କାଟା ପଳେଇବ ଯେ। ମୁଁ ଚାହିଁବି ନା ମୋର ବେନିଫିଟ୍ ପାଇଁ ଆଉ।
କିଛି ନାହିଁ, ଧୋଇ ଦେଇ ଖାଇଦେବି।
ଧୋଇଲେ ତମେ ସିଝା ଚିକେନ୍ ଖାଇବ।
ନା, ଗୋଟେ ଗ୍ରିଲ୍ଡ ଚିକେନ୍ ବନେଇକି ଦେଇଦେବ ନା। କାଲି ଯେ ବନଫାୟାର ଯେମିତି ଦେଇଥିଲେ, ଗ୍ରିଲ୍ଡ ଚିକେନ୍ ଖାଇଦେବି।
ବର୍ନ ଫାୟାର ଆଉ ମୋ ଫାୟାର ସମାନ କି?
ସେ ବି ଠିକ୍ କଥା।
କେମିତି ଲାଗିବ ମୁଁ ଜାଣିନି ରେ ଭାଇ। ଠିକ୍ ଠାକ୍ କଲର୍ ଦେଖାଯାଉଛି ତ?
ହୁଁ, ଟିକେ ଆସିଲାଣି। ଏବେ ମସଲା ପକେଇଦେଲେ କଲର୍ ଆସିଯିବ।
ମସଲା ପକେଇବା, ଆଉ ଟିକେ ଖାଲି ଯାଉ, ଆଉ ଟିକେ କଷିଦେବା। ଏମିତି କରନ୍ତି ନା କେମିତି କରନ୍ତି? ତୁ ତ ଗୋଟେ ମେନ୍ ରୋଷେଇଆ, ମୁଁ ତାକୁ ପଚାରୁଛି ନା।
ହୁଁ।
ଏବେ ଟିକେ ମସଲା ପକେଇବା। ଫାଷ୍ଟ ଟିକେ ହଳଦୀ ଗୁଣ୍ଡ, ଯେହେତୁ ଚିକେନରେ ପଡ଼ିଛି, ଆଉ ବେଶୀ ପକେଇବାନି। ତାପରେ ତିଖା ଲାଲ ଜରି ଶେଷ। ଆଉ ନା, ତମେ ଯଦି ଖାଇଦବ ମୋର 500 ଲସ୍ ହେଇଯିବ ନା, ସେଇଥିପାଇଁ ଟିକେ ରାଗ କରିବାକୁ ପଡ଼ିବ। ବାସ୍, ତୁ ଆଜି କେମିତି ଖାଇବୁ ମୁଁ ଦେଖୁଛି। ଏମିତିରେ ତ ତୁ ଥଣ୍ଡା ହେଇଛି। ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ଆମର ଯେଉଁ ଗ୍ରେଭିଟା ଯେଉଁ ରେଡ଼ି ହେବା କଥା, ସେଇଟା ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ କିଛି ସମୟ ଟିକେ କଷିଦେଲା ପରେ ଆମେ ଚିକେନ୍ ପକାଇବା। ତ ଏଇଟା ଅଲରେଡ଼ି ଚିକେନଟା ମ୍ୟାରିନେଟ୍ ହେଇକି ଥିଲା, ଯେଉଁଥିରେ ମ୍ୟାରିନେଟ୍ଟା କ'ଣ କୁହନ୍ତି?
ମ୍ୟାରିନେଟ୍।
ହଁ, ସେ ଯାହା ହେଇଥାଉ, ସେଇଟା ହେଇକି ଥିଲା। ଆମେ ଏଥିରେ ହଳଦୀ ପକେଇଛୁ, ଆଉ ଟିକେ ସୋରିଷ ତେଲ ପକେଇଛୁ, ଆଉ ଟିକେ ଲୁଣ ପକେଇଛୁ। ଅଲରେଡ଼ି ହେଇଥିଲା। ଆମେ ଏବେ ଚିକେନଟା, ଯେହେତୁ ମସଲାଟା ଆମର ରେଡ଼ି ହେଇଗଲାଣି ନା, ତ ଏଇଥିରେ ଢାଳିଦେବା। ମୋତେ ଲାଗୁଛି ଏଇଟା ପ୍ରଫେସନାଲକୁ ଡାକିବାକୁ ପଡ଼ିବ ଗୋଳେଇବା ପାଇଁ।
ସେମିତି ହିଁ ଗୋଳା।
ଏମିତି ଗୋଳାନ୍ତି?
ଗୋଟେ ଆଞ୍ଚଟା କମା ତ। ନା, ଠିକ ଅଛି, ଠିକ ଅଛି।
ଆମର ଚିକେନ କଷାଟା ସରିଯାଇଛି, ତମେ ଟିକେ ପାଣି ଟିକେ ଦେଇକି ଫୁଟେଇଦେବା। ଆଉ ଟିକେ ଲଙ୍କା ମୁଁ ଟିକେ ମାରିବି, ମାରିଦେଇଛି ଅଲରେଡ଼ି ତୁ ନଥିଲା ବେଳେ। ତ ଫାଇନାଲି ଆମର ଚିକେନ୍ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଏବେ ଆମେ ଆକୁ ବାହାର କରିଦେବା।
ଏଟା ସିନା ଲଗେଇ ଦେଇଛି 500 ଟଙ୍କା ପାଇଁ, କିନ୍ତୁ ଦେଖନ୍ତୁ ପୁରା କେଜି ଚିକେନ୍ କେମିତି ଦେଖାଯାଉଛି। ତ ଗୋଟେ ଜିନିଷ ହେଲା କ'ଣ, ମନୋବଳରେ ଏଇଟା ଖାଇବି, ମନୋବଳ ଅଛି ମୋର, ଖାଇଦେବି। ଦେଖାଯାଉ ଆଗକୁ କ'ଣ ହେଉଛି। ଟାଇମ୍ଟା ଷ୍ଟାର୍ଟ କରନି, ଟିକେ ବାଢ଼ି ସାରେ, ମୋର ବାଢ଼ିବାର ଟାଇମ୍ ଚାଲିଛି ଗୋଟେ।
ଆଚ୍ଛା।
ଆଉ ସେ ଚମଡ଼ା ପିସ୍ ଗୁଡ଼ା କ'ଣ ହେଲା?
ଚମଡ଼ା ପିସ୍ ଗୁଡ଼ା ଥିବ ନା, ଯିବ କୁଆଡ଼େ?
ତମେ ଚାଖଣାରେ ଖାଇ ଦେଇଥିବ।
ହଁ।
ଖୋଲତେ ଖୋଲତେ ଖାଲି ସିଝିଛି କି ନାହିଁ ଦେଖ ଦେଖ।
ସବୁ ଢାଳି ଦିଅ।
ନା, ସବୁ ଢାଳିବାନି, ନଷ୍ଟ ହବ ନା। ରାତିରେ ପିଲା ଗୁଡ଼ା ଅଛନ୍ତି, ସେ ଖାଇଦେବେ ନହେଲେ।
ତ ଏବେ ଆମ ପାଖରେ ଷ୍ଟପ୍ ୱାଚ୍ ଅଛି, ତ ଏବେ ଆମେ ଟାଇମ୍ ଷ୍ଟାର୍ଟ କରିବା। ତ 1, 2, 3, ଷ୍ଟାର୍ଟ। ଟାଇମ୍ଟା ମୁଁ ଏଇଠି ରଖିଦେଉଛି।
ଗରମ ହେଇଛି ରେ, ଥଣ୍ଡା ଟିକେ କରିକି ଆଣିଲନି।
10 ସେକେଣ୍ଡ ହେଲା ଅଲରେଡ଼ି। ଜଲ୍ଦି ଜଲ୍ଦି ଖାଅ, ନହେଲେ ସରିବନି।
କଟଳା କଣ ଚୋବେଇ ଦେବୁ ନା? ନା, ବହୁତ ପସନ୍ଦ ତମର ଚମଡ଼ା ପିଠା।
ଆଉ ପୁଣି ମୁଁ ରୋଷେଇ କରୁଛି ନା ଯେହେତୁ।
ରୋଷେଇ କେମିତି ପଚାରିଲନି ତ?
ହଁ, ରୋଷେଇଟା କେମିତି ହେଇଛି ମୁଁ ସେଇଟା ପଚାରିବାକୁ ଆକ୍ଚୁଆଲି ଭୁଲି ଯାଇଛି।
ରୋଷେଇ ଭଲ ହେଇଛି। ମାନେ ମୋର କ'ଣ ସିଝା ଦରକାର, ଲଙ୍କା ଟିକେ କମ ଦରକାର। ଲଙ୍କାଟା ମୋତେ ପଡ଼ିଛି, ସେ କ'ଣ ଲଙ୍କାଟା ପଡ଼ିଥିଲା ଆଜି?
ତିଖା ଲାଲ।
ତିଖା ଲାଲ, ଲାଲ ଖାଲି କରୁଛି, ତିଖା କିନ୍ତୁ ହେଇନି।
ସତରେ ତିଖା ହେଇନି ନା କ'ଣ?
ନା।
ଗୋଟେ ମିନିଟ୍ ଟାଇମ୍ ଅଲରେଡ଼ି ହେଇଗଲାଣି। ତମେ କେତେ ଖାଉଛ ମୁଁ ଦେଖୁଛି ଯେ।
ଲେଗ୍ ପିସ୍ଟା ନାହିଁ ଏଠି।
ଆଚ୍ଛା, ତମ ପାଇଁ ମୁଁ ଲେଗ୍ ପିସ୍ ଆଣିବି। ଆପଣମାନେ ମୋତେ ଦେଖିପାରୁନଥିବେ, ଏଇଥିପାଇଁ ଆଜି ମୋତେ ବାଧ୍ୟ ହୋଇ କ୍ୟାମେରାମ୍ୟାନ୍ ହେବାକୁ ପଡ଼ୁଛି। ଫ୍ରଣ୍ଟରେ ରଖିଦେଇଛନ୍ତି ଯେ କ୍ୟାମେରାଟା, ଯେହେତୁ ରୁମ୍ରେ ଲାଇଟ୍ ଟିକେ ବହୁତ କମ୍ ଅଛି ନା, ତ ମୋତେ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ହାତରେ ଆକ୍ଚୁଆଲି ଲାଇଟ୍ ଧରିଛି, ଯେଉଁଟାକି DC light. ତ ଜଲ୍ଦି ଜଲ୍ଦି ଖାଆନ୍ତୁ। ଟାଇମ୍ ଅଲରେଡ଼ି କେତେ ହେଇଗଲାଣି ଏଇଠି ଆପଣ ଦେଖିପାରୁଥିବେ, 1 ମିନିଟ୍ 26 ସେକେଣ୍ଡ। କାନ୍ଦି ପକୁଛ ନା କ'ଣ?
ନା, ଟେଷ୍ଟ ଭଲ ହେଇଛି ନା।
ଆଚ୍ଛା।
ଗ୍ରେଭିଟା ବି ମସ୍ତ ହେଇଛି।
1 ମିନିଟ୍।
ମଝିରେ ବ୍ରେକ୍ ନେଇ ହବନି?
ବ୍ରେକ୍ ନେଲେ ତମ ଟାଇମ୍ ସରିଯିବ ଧନ।
ଟାଇମ୍ଟା ପୁସ୍ କରିଦେବା।
ଅଲରେଡ଼ି 2 ମିନିଟ୍ ହେଲା। ଜଲ୍ଦି ଖାଇଲେ ଯାଇକି ହବ। ଜଲ୍ଦି ଖା, ଜଲ୍ଦି ଖାଇଲେ ଯାଇକି ହବ। ତମେ ତ ସ୍ପିଡ୍ ବଢ଼େଇଲା ରକ ଲାଗୁଛି।
ସମୟ କମୁଛି ନା। ଆଲାରାମ ବାଜୁଛି କିରେ? କେତେ ରହିଲାଣି ରେ? ଜୀବନ ମତେ ଲାଗୁନି ଟୋଟାଲ। ନ ଖାଇ ପାରିଲେ 500 ଟଙ୍କା।
ନ ଖାଇ ପାରିଲେ ତ 500 ଟଙ୍କା ନିହାତି ଦେବାକୁ ପଡ଼ିବ।
କେତେ ସମୟ ରହିଲା?
3 ମିନିଟ୍ 40 ସେକେଣ୍ଡ ଅଲରେଡ଼ି ହେଇଗଲାଣି।
ଆଉ ରହିଲା। ଆଉ ରହୁଛି, କିନ୍ତୁ ଭିତରକୁ ପଶୁନାହିଁ ଜଲ୍ଦି। ପାଣିଟା ଖାଇ ଭିତରକୁ ପଳେଇଯିବୁ। ବେଟ୍ ଲଗାଟା ଆଜି କ'ଣ ରଙ୍ଗ ହେଇଯିବ ମୋତେ ଲାଗୁଛି।
4 ମିନିଟ୍ 5 ସେକେଣ୍ଡ ଅଲରେଡ଼ି ହେଇଗଲାଣି। ଆଉ ଗୋଟେ ମିନିଟ୍ ଭିତରେ ତମକୁ ସବୁ ସାରିବାକୁ ପଡ଼ିବ।
ହବନି।
ପାଖାପାଖି ତମେ ଅଧ କେଜି ପାଖାପାଖି ଖାଇସାରିଲଣି ମୋତେ ଯାହା ଲାଗୁଛି।
ସ୍ପିଡ଼ଟା ବଢ଼ିଗଲା ନା।
ସରିଗଲା। 4 ମିନିଟ୍ 40 ସେକେଣ୍ଡ। ଜଲ୍ଦି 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 ସାରିବାକୁ ପଡ଼ିବ। ଆଉ ଅଳ୍ପ ଟାଇମ୍ ଅଛି। ଜଲ୍ଦି ଜଲ୍ଦି ଜଲ୍ଦି। ବାସ୍ ବାସ୍ ବାସ୍।
ସରିଗଲା।
ଷ୍ଟପ୍।
ମୋର ତ ରହିଗଲା।
ତ ଯେହେତୁ ତମେ ଖାଇପାରିଲନି, ମାନେ ତ ନିହାତି 500 ଟଙ୍କା ଦେବାକୁ ପଡ଼ିବ ତ ନିହାତି ହେବ।
ଲଗେଇ ଦେଇଥିଲି ମନୋବଳ ସହଜରେ, କିନ୍ତୁ ମନୋବଳ ସାଥ ଥିଲା ଯେ ପେଟ ସାଥ ଦେଲାନି, ସ୍ପିଡ଼ ଗଲାନି ଜଲ୍ଦି। ତଥାପି ବି ଗରମ ଥିଲା, ବେଶୀ ରାଗ ନଥିଲା କିଛି, ଭଲ ଟେଷ୍ଟ ଭଲ ଥିଲା। ଛାଡ଼, 5 ଟଙ୍କା ଗଲା।
ତ ମୁଁ ଜିତିଗଲି 500 ଟଙ୍କା, ତୁ ତ ହାରିଗଲୁ। ୟେସ୍।
ଖାଇପାରିଲିନି ଆଉ ପାରିଗଲୁ ଆଉ।
5 ମିନିଟରେ ତୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଲଗେଇ ଦଉଥିଲୁ ଖାଇଦେବୁ ବୋଲି, କିନ୍ତୁ ଖାଇପାରିଲୁନି।
କ'ଣ କରିବା ଆଉ?
ଦିଅ ପଇସା, ଦିଅ ଆଗେ ପଇସା ଦିଅ, ଦିଅ।
ନବୁ?
ଦିଅ।
ନବୁ?
ଚ୍ୟାଲେଞ୍ଜ ଲାଗିଥିଲା ମାନେ ଭିଉଅର୍ସ ମାନେ ବି ଦେଖୁଛନ୍ତି ନା, ନିହାତି ଦରକାର ନା ପଇସାଟା ମୋର ଆଉ।
ସାଙ୍ଗେ ସାଙ୍ଗେ ଭିତରେ ପଇସା।
ନା, ସେ ପଇସା ପତ୍ର କିଛି ନାହିଁ, ଆଗେ ଦରକାର ମୋର ପଇସା।
ଛାଡ଼।
ନା, ଛାଡ଼ ନାହିଁ, ପଇସା ଦିଅ।
ଅଧ କିଲୋ ଚିକେନ ଖାଇଲି, 500 ଟଙ୍କା ଦଉଛୁ।
ମୋର 200 ଟଙ୍କା ଖର୍ଚ୍ଚ ହେଇଥିଲା, ଆଣିଥିଲି କିଲେ ଚିକେନ୍, ଆଉ 300 ଟଙ୍କା ମୋର ବେନିଫିଟ୍। ଦିଅ ଦିଅ ଦିଅ।
ଚିକେନ କ'ଣ ତମେ ଖାଇନଥିଲ ଯାହା ପଡ଼ିଥିଲା?
ସେଟା ପର କଥା, ଦିଅ ପଇସା, ଦିଅ ପଇସା ଦିଅ।
ନିଅ ପଇସା ନିଅ, 500 ଟଙ୍କା ଚାଲି ଯାଉଛି, ହାତରେ ଚାଲି ଯାଉଛି।
ଏଟା ଅରିଜିନାଲଟା ତ।
ଦେଖିଦଉନୁ, ସେଇ ଗାନ୍ଧୀ ଦେଖିଦଉନୁ।
ଆସ୍। ତ ମୋତେ ତ 500 ଟଙ୍କା ମିଳିଗଲା, କିନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇକି ଯିବେ। ହଁ, ଆପଣମାନେ ଜମା ସେୟାର କରୁନାହାନ୍ତି, ସେୟାର ଟିକେ କରନ୍ତୁ। ଆଉ ପାଖରେ ନାଲି ବଟନଟାକୁ ତ ଭୁଲି ଯାଉଛନ୍ତି। ଆଉ ତ ଆଶା କରୁଛୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତୁ ଟୋପି ସଜାଡ଼।
ଟୋପି ଠିକ ଅଛି, ଟୋପି ଖୋଲା ଯିବନି।
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।